ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ମଧ୍ୟରେ ବିବାଦ ଯୋଗୁଁ ବନ୍ଦ ହୋଇଛି ଛତୁଆ ବଣ୍ଟନ। ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରୁ। ଗୋଷ୍ଠୀର ପୂର୍ବତନ ସଭାପତି ଓ ସମ୍ପାଦିକା ନିଜ ଇଚ୍ଛା ମୁତାବକ ଛତୁଆ ତିଆରି କରି ବଣ୍ଟନ କରୁଥିବା ଅଭିଯୋଗ କରିଛନ୍ତି ଅନ୍ୟ ସଦସ୍ୟମାନେ। ତେବେ ଘଟଣା ସମ୍ପର୍କରେ ବ୍ଲକ ପ୍ରଶାସନ ଓ ସିଡିପିଓ ଜାଣିଥିଲେ ବି କାହିଁକି ପଦକ୍ଷେପ ନେଉନାହାନ୍ତି, ତାହା ଏବେ ସାଧାରଣରେ ବଡ଼ ପ୍ରଶ୍ନ ପାଲଟିଛି। ଛତୁଆ ବଣ୍ଟନରେ ଅନିୟମିତତା ଅଭିଯୋଗ। ଛତୁଆ ମହଜୁଦ ଥାଇ ବି ଗଲା 3 ମାସ ହେଲା କୋରାପୁଟ ବୋରିଗୁମା ବ୍ଲକରେ ଦିଆଯାଉନି ଛତୁଆ। କାରଣ ଆଉ କିଛି ନୁହେଁ, ଦାୟିତ୍ୱରେ ଥିବା ଓଂ ଶ୍ରିୟା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ମଧ୍ୟରେ ବିବାଦ ଯୋଗୁଁ ଛତୁଆ ବଣ୍ଟା ଯାଉନଥିବା ଗୋଷ୍ଠୀର ଜଣେ ସଦସ୍ୟ ହିଁ କହିଛନ୍ତି। ଗୋଷ୍ଠୀର ସମସ୍ତ ସଦସ୍ୟଙ୍କୁ ଅଣଦେଖା କରି ଗୋଷ୍ଠୀ ସମ୍ପାଦିକା ରାଜେଶ୍ୱରୀ ପାତ୍ର ନିଜ ଇଚ୍ଛାରେ 25 କିଲୋମିଟର ଦୂରରେ ଛତୁଆ ତିଆରି ପାଇଁ ନିଷ୍ପତ୍ତି ନେଇଥିବାରୁ ସଦସ୍ୟଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ସମ୍ପାଦିକା ରାଜେଶ୍ୱରୀ ପାତ୍ର।
ମେ ମାସରେ ଗୋଟେ ପର୍ଯ୍ୟାୟ ବାଣ୍ଟିଥିଲୁ। ତାପରେ ସେ ଶ୍ରୀମତୀ ସେ ରାଜେଶ୍ୱରୀ ପାତ୍ର ସବୁବେଳେ ୟୁନିଟକୁ ଆସିକି ତାଲା ଉପରେ ତାଲା ଦଉଥିଲେ। ଆଉ ବିଭିନ୍ନ ପ୍ରକାର ମାନେ ତାଙ୍କ ହଜବେଣ୍ଡ ସହିତ ଆଉ ଜଣେ ପୁଡ଼ାପଦରର ଚିତ୍ରସେନ ମିଶ୍ର ବୋଲି ଜଣେ ଅଛନ୍ତି, ତାଙ୍କୁ ନେଇକିନା ସେ ୟୁନିଟର ଲେଡିଜ ସମସ୍ତ ଆମ ମେମ୍ବରମାନଙ୍କ ସହିତ ସବୁଦିନ କଳି ଝଗଡ଼ା ସହିତ ବିଭିନ୍ନ ପ୍ରକାର ମେଣ୍ଟାଲି ଆଉ ଫିଜିକାଲି ମଧ୍ୟ ଟର୍ଚର କରୁଥିଲେ ସାର୍। ଓ ଏସ୍ଏଜିକୁ ଉଚିତ ନ୍ୟାୟ ମିଳୁ ସାର୍। ଏସ୍ଏଜି ଯେମିତି କାମଟା ନିଜ ହାତକୁ ନେଇକି ନିଜେ ସବୁ ମା ମିଶିକିରି କରନ୍ତୁ ସାର୍। ଯିଏ ଦୋଷୀ ଉଚିତ ଦଣ୍ଡ ପାଉ ସାର୍। ସେ
ସବୁ କିଛି ଅଛି, ଆମର ବିଲ୍ ପତ୍ର ସବୁ କିଛି ଅଛି, ସବୁ ଦେଖିପାରିବେ ଆପଣ। ଯେହେତୁ ଆମେ ଖର୍ଚ୍ଚ କରିଥିଲୁ ସେ ଟଙ୍କାଟା, ସେମାନେ ତ କରିପାରିଲେ ନାହିଁ ଖର୍ଚ୍ଚ। ପିଲାମାନେ ପାଆନ୍ତୁ ବୋଲି ବାଦାମ ବୁଟ ସବୁ କିଛି ଆଣିକିନା ଆମେ ଖର୍ଚ୍ଚ କରିଥିଲୁ। ସେ ଟଙ୍କା ପାଇବା ଯୋଗ୍ୟ ଆମେ, ସେମାନେ ନୁହନ୍ତି।
ବୋରିଗୁମା ବ୍ଲକରେ 3ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ବ୍ଲକର 31ଟି ପଞ୍ଚାୟତକୁ ଛତୁଆ ବଣ୍ଟନ ପାଇଁ ଦାୟିତ୍ୱ ଦିଆଯାଇଛି। ତେବେ ସଦସ୍ୟଙ୍କ ଛତୁଆ ବଣ୍ଟନ ବନ୍ଦ ରହିଥିବା କଥା ବ୍ଲକ ପ୍ରଶାସନ ଓ ସିଡିପିଓ ଜାଣି ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସଦସ୍ୟଙ୍କ ମଧ୍ୟରେ ଥିବା ବିବାଦର ଯଥାଶୀଘ୍ର ସମାଧାନ କରାଯିବ ବୋଲି ବୋରିଗୁମା ବିଡିଓ କହିଛନ୍ତି।
ଗଲା ମାସରେ ବଣ୍ଟନ ହେଇପାରିନଥିଲା, ସେଥିପାଇଁ ମୁଁ ଗସ୍ତ କରିଥିଲି ଏବଂ ଦେଖିଥିଲି ଯେ ତାଙ୍କ ଭିତରେ ମନମତାନ୍ତର ହେଇକି ଛୋଟ ୟୁନିଟଟିକୁ ବନ୍ଦ କରିଦେଇଛନ୍ତି, ସେମାନେ ଚାବି ପକାଇଛନ୍ତି। ମୁଁ ତ ସେମାନଙ୍କୁ ବାରମ୍ବାର ବୁଝେଇଛି ଆଉ ସମାଧାନ କରିବା ପାଇଁ ମଧ୍ୟ ମୁଁ ଚେଷ୍ଟା କରିଛି। ଏବେ ଯାହା ମୁଁ ଷ୍ଟେପ୍ ନେଇଛି ସେଟା ଉପଜିଲ୍ଲାପାଳ ମହୋଦୟଙ୍କ ପାଖରେ ଲେଖିକି ଜଣେଇଛି।
ଆଉ ଯଦି ତାଙ୍କ ଭିତରେ ଝଗଡ଼ା ଫଗଡ଼ା ଅଛି, ସେମାନେ ହେଲେ ସେଟା ଶୀଘ୍ର ଭାବରେ ତୁଟେଇକି ଆମର ନୂଆ ଆମର ମା ମାନେ ପ୍ରସୂତି ମାନେ କେମିତି ଭଲ ଭାବରେ ଛତୁଆ ପାଇପାରିବେ ସେଟା ଆମେ ସବୁ ଚେଷ୍ଟା କରୁଛୁ। ଏମିତି ଅଭିଯୋଗ ସେଟା ଅଛି। ମୁଁ ବି ସିଡିପିଓଙ୍କୁ ତଥା ଯିଏ ମେମ୍ବର ଅଛନ୍ତି ତାଙ୍କୁ ବି କହିଛି କି ଯେଉଁ ଏରିଆରେ ସେମାନେ ବାଣ୍ଟୁଛନ୍ତି ସେ ଏରିଆକୁ ତାଙ୍କର ସମସ୍ତ ଆମର ଯେତେ ମେସିନାରୀ ଅଛି ସେଠିକୁ ନେଇକି ସେଠି ତାଙ୍କର ଅପରେସନ୍ କରନ୍ତୁ।
ଏହାରି ଭିତରେ ଏବେ ଅପେକ୍ଷା କେବେ ସମସ୍ୟାର ସମାଧାନ ହେବ ଆଉ ଛତୁଆ ବଣ୍ଟନ ନିୟମିତ ଭାବେ କରାଯିବ। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀ ଶଙ୍କର, OTV।